ପ୍ରଦୀପ ମହାନ୍ତି, ବିଶ୍ୱ ହିନ୍ଦୁ ପରିଷଦ ମହାନଗର ସଭାପତି ଅଛି ଭୁବନେଶ୍ୱର। ତ ହିନ୍ଦୁ ଏକତା ମଞ୍ଚ ନିହାତି ଏକ ସଂଗଠନ, ଯେଉଁଟାକି ସାରା ହିନ୍ଦୁମାନଙ୍କୁ ଏକାଠି କରିବା ପାଇଁ ଗୋଟେ ସେମାନେ ସଂଗଠିତ କରିବା ପାଇଁ ପ୍ରୟାସ ରଖୁଛନ୍ତି। ଗୋଟେ ଭଲ ପଦକ୍ଷେପ, କାହିଁକିନା ହିନ୍ଦୁମାନଙ୍କ ମଧ୍ୟରେ ଆକ୍ଚୁଆଲି ଏକତାର ଅଭାବ ଅଛି। ଆଜି ହିନ୍ଦୁମାନେ ତାଙ୍କ ସମାଜରେ ବିଭିନ୍ନ ଜାତି, ମତ, ସମ୍ପ୍ରଦାୟ, ପନ୍ଥରେ ଭାଗ ଭାଗ ହେଇଯାଇଛନ୍ତି ଏବଂ ଏମାନଙ୍କୁ ଭାଗ ଭାଗ କିଏ କରେଇଛି ନା ଆମକୁ ବିଦେଶୀ ଶାସକମାନେ ଯେଉଁମାନେ ଥିଲେ, ଆମ ଦେଶକୁ ପରାଧୀନ ଥିଲା, ସେତେବେଳେ ଆମକୁ ଭାଗ ଭାଗ କରିଦେଇଥିଲେ। ତ ବର୍ତ୍ତମାନ ଜାତି, ମତ, ପନ୍ଥ, ସମ୍ପ୍ରଦାୟ, ପ୍ରାନ୍ତର ଭେଦଭାବ ଭୁଲିକିରି ଆମକୁ ସମସ୍ତେ ହିନ୍ଦୁ ହିସାବରେ ଏକାଠି ହେବାକୁ ପଡ଼ିବ। ଜଣେ ଦାର୍ଶନିକ କହିଥିଲେ ଯେ ହିନ୍ଦୁମାନଙ୍କୁ ଏକାଠି କରିବା ବଡ଼ କାଠିକର ପାଠ। ସେ କହିଥିଲେ ଯେ ଗୋଟେ ଦଣ୍ଡି ପଲାରେ ବେଙ୍ଗମାନଙ୍କୁ ଓଜନ କରିବା ଯେତିକି କଷ୍ଟକର ବ୍ୟାପାର, ହିନ୍ଦୁମାନଙ୍କୁ ଏକାଠି କରିବା ମଧ୍ୟ ସେଭଳିଆ କଷ୍ଟକର ବ୍ୟାପାର। କିନ୍ତୁ ବର୍ତ୍ତମାନ ସମୟ ଆସିଛି। ଆପଣମାନେ ଦେଖନ୍ତୁ, ତିନୋଟି ଘଟଣା ବର୍ତ୍ତମାନ ଆମକୁ ବ୍ୟଥିତ କରୁଛି, ବିଚଳିତ କରୁଛି। ଦିଲ୍ଲୀରେ ଉତ୍ତମ ନଗରରେ ଜେଜେ କଲୋନୀରେ ଯେଉଁଭଳିଆ ଘଟଣା ଘଟିଲା, ଜଣେ ଛୋଟ ପିଲା ଗୋଟିଏ ରଙ୍ଗ ବେଲୁନ ତା ତଳେ ପଡ଼ିଗଲା ଖେଳୁ ଖେଳୁକା ତା ପରିବାରରୁ ଏବଂ ସେ ତାର ଛିଟା ଯାଇକି ଜଣେ ମୁସଲିମ ମହିଳା ଉପରେ ପାଣି ରଙ୍ଗ ଛିଟା ପଡ଼ିଗଲା। ତାକୁ ଯାଇ ସେ ତାର ଘର ପରିବାର ନିଜର ଲୋକଙ୍କୁ ଡାକି ଆଣି ତାଙ୍କ ଘର ଭିତରେ ପଶି ଅକଥନୀୟ ଅତ୍ୟାଚାର ଏବଂ ତାଙ୍କୁ ମର୍ମାନ୍ତକ ଯନ୍ତ୍ରଣା ଦେଇ, ବାହାରୁ ସେ ପରିବାରକୁ ଆସୁଥିବା ଜଣେ ଯୁବକ ତରୁଣ କୁମାର, 26 ବର୍ଷ ବୟସ, ସେ କିଛି ଜାଣିନଥିଲେ ସେ ବିଷୟରେ, ତାକୁ ସମସ୍ତେ ଏକାଠି ହେଇକିରି ଲାଠିରେ ପିଟିକି ମାରିଦେଲେ। ତ ଏଇ ଯେଉଁ ଘଟଣା ବର୍ତ୍ତମାନ ଘଟିଲା, ଆପଣ ଦେଖନ୍ତୁ, ଏଇ ଜିନିଷ ସମାଜରେ ଆମର ବିଘଟନ ହେଉଛି। ଆଜି ସାରା ଭାରତରେ ଯଦି ଆମେ କଥା ବିଚାର କରିବା, ତାହେଲେ ଆମ ଏବେ କହୁଛନ୍ତି ଯେ ସରକାର ତାର ପଦକ୍ଷେପ ନେଇଛନ୍ତି ଯେ ତାକୁ ଘରକୁ ଡିମୋଲିସ୍ କରୁଛନ୍ତି, ଭାଙ୍ଗୁଛନ୍ତି ଏବଂ କହୁଛନ୍ତି ଏନକାଉଣ୍ଟର କର, ଏନକାଉଣ୍ଟର କର। ତ ଏଇଟା ଆମର ସ୍ଥାୟୀ ସମାଧାନ ନୁହେଁ। ଆମ ଦେଶରେ ଯେଉଁ ଆଇନ ଅଛି, ତାକୁ ବଳବତ୍ତର କରିବା ଏବଂ ଆଇନକୁ ସଂଶୋଧନ କରି ଆଉଥରେ ଏଭଳିଆ କାର୍ଯ୍ୟକ୍ରମ କରାଯାଉ, ଦେଶରେ ସମାଜ ଏଭଳିଆ ଚାଲୁ, ଯେମିତି ଦେଶରେ ଏଇଭଳିଆ ଘଟଣା ଆଜି ନ ହଉ। ଆଜି ସେ କଲୋନୀରେ ଆମେ ଦେଖୁଥିଲୁ 20% ଅଛନ୍ତି ଯେଉଁମାନେ କି ଅଣହିନ୍ଦୁ, 80% ହିନ୍ଦୁ ଅଛନ୍ତି। କିନ୍ତୁ ଆଜି ସେ 20% ହିନ୍ଦୁ ଏକାଠି ହେଇ ହୋଲି ଦିନରେ ଆସିକିରି ରଙ୍ଗ ପଡ଼ିଲା ବୋଲି ତାକୁ ମାରିଦେଲେ। ତ ଏଇଭଳିଆ ଯେଉଁ ଅସହିଷ୍ଣୁତା ଭାବ ହିନ୍ଦୁସ୍ତାନରେ, ହିନ୍ଦୁମାନଙ୍କର ପର୍ବରେ ଏବଂ ହୋଲିରେ ଯଦି ଟିକେ ରଙ୍ଗ ଛିଟା ପଡ଼ିଯିବ, ଏଥିରେ ଅଣହିନ୍ଦୁମାନେ ଆସି ଜୀବନରେ ମାରିଦେବା, ଏଇ ଯେଉଁ ଅସହିଷ୍ଣୁତା ସମାଜରେ ବର୍ତ୍ତମାନ ସୃଷ୍ଟି ହେଇଛି, ଏକୁ ହିନ୍ଦୁମାନେ ଏକାଠି ହେଇକିରି ବର୍ତ୍ତମାନ ବିଚାର କରିବା ସମୟ ଆସିଛି।
ଆମେ କିଛି ଦେଖୁଥିଲେ ଯେ ଆମର ଯୋଉ ଗୋମାତାକୁ ଆମେ ହିନ୍ଦୁ ଧର୍ମରେ ପୂଜା କରୁଛୁ, କିନ୍ତୁ ସେଇ ହିନ୍ଦୁ ଧର୍ମରେ ଗୋମାତା ଯେତେବେଳେ ଚାଲାଣ ହେଉଛନ୍ତି, କିଛି ପୋଲିସ କର୍ମୀ ଆଉ କିଛି ଲୋକଙ୍କ ସହଯୋଗରେ ସେମାନେ ଚାଲାଣ ବି କରୁଛନ୍ତି, ଦେଖିବାକୁ ମିଳୁଛି। କିନ୍ତୁ କିଛି ଲୋକ ପ୍ରତିରୋଧ କରୁଛନ୍ତି। ତଥାପି ବି ସେମାନେ ଯୋଉ ଚାଲାଣ କରୁଛନ୍ତି, ସେମାନଙ୍କ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଇଏ ଗୋଟେ ନୀତିମତ ର୍ୟାକେଟରେ ଏଇସବୁ ବ୍ୟବସାୟ ଚାଲୁଛି। ଆପଣ ଦେଖିଥିବେ, ଏ ଯେଉଁ ଆଠଗଡ଼ ତିଗିରିଆରେ ଗୋରୁ ହାଡ଼ର ପାହାଡ଼, ଲକ୍ଷ ଲକ୍ଷ ସଂଖ୍ୟାରେ ଗୋରୁ କଟା ହେଇକି ସେଠି ମାଂସ ଚାଲାଣ ହେଉଥିଲା। ଇଏ ଗୋଟେ ର୍ୟାକେଟ୍ ଲମ୍ବା ସମୟ ଚାଲିଥିଲା। ତ ଗୋମାତାକୁ ଆମେ ପୂଜା କରୁଛେ। ଭାରତର ସଂସ୍କୃତି ହେଉଛି ସନାତନ ଧର୍ମ। ଗୋମାତାରୁ ବଳଦ ତାର ପୁଅ ଏବଂ ବଳଦ ଦ୍ୱାରା କୃଷି ଚାଷ ହେଉଥିଲା ଏବଂ ସେଇ ଯେଉଁ କୃଷି ସଭ୍ୟତା ଥିଲା। କିନ୍ତୁ ଗାଈର କ୍ଷୀର ହେଉଛି ଅମୃତ ଏବଂ ଗାଈର କ୍ଷୀରରୁ ଯେଉଁ ଘୃତ, ଲହୁଣୀ, ଛେନା ଯାହା ବି ତିଆରି ହେଉଥିଲା, ସେ ସବୁ ଜିନିଷ ହେଉଛି ଅମୃତ ତୁଲ୍ୟ। ଏବଂ ଗୋମାତାକୁ ହିନ୍ଦୁ ସଂସ୍କୃତି ତାର ମାତା ହିସାବରେ ପୂଜା କରୁଥିଲା। ଯେମିତି ଆମର ବେଦମାତା ଅଛନ୍ତି, ପୃଥିବୀ ମାତା ଅଛନ୍ତି, ଗଙ୍ଗା ମାତା ଅଛନ୍ତି, ଜନ୍ମଦାତ୍ରୀ ମାତା ଅଛନ୍ତି, ସେମିତିଆ ଗୋମାତା ହେଲେ ମଧ୍ୟ ଜଣେ ଆମ ସମାଜର ଯିଏକି ଧାତ୍ରୀ, ଯିଏକି ଧାରଣ କରିଛନ୍ତି ଏବଂ ଆମ ସମାଜକୁ ପାଳୁଛନ୍ତି। କିନ୍ତୁ ଯେଉଁମାନେ ଆମ ଧର୍ମର ଅନ୍ତର୍ଭୁକ୍ତ ନୁହଁ, ବିଧର୍ମୀ ଲୋକ, ସେମାନେ ଗୋମାତାକୁ ତାଙ୍କର ଖାଦ୍ୟ ହିସାବରେ ଗ୍ରହଣ କରିଛନ୍ତି, ଯେଉଁଟାକି ଆମ ସମାଜ ପାଇଁ ସମ୍ପୂର୍ଣ୍ଣ ଭାବରେ ଅହିତକର ଏବଂ ପ୍ରତିକୂଳ। ତେଣୁ ଆମକୁ ଯେ ପର୍ଯ୍ୟନ୍ତ ହିନ୍ଦୁସ୍ଥାନରେ ଗୋମାତାର ରକ୍ତ ପଡ଼ୁଥିବ, ସେ ପର୍ଯ୍ୟନ୍ତ ହିନ୍ଦୁସ୍ଥାନରେ ହିନ୍ଦୁମାନଙ୍କର ପୁନରୁତ୍ଥାନ ହେଇପାରିବ ନାହିଁ। ଏଇଥିପାଇଁ ଯେ ଯଦି ଆମର ମହାଭାରତରେ ଗୋରୁ ହତ୍ୟା ଥିଲା କି? ଆମର ରାମାୟଣ ଯୁଗରେ ଗୋରୁ ହତ୍ୟା ଥିଲା କି? ନଥିଲା।